ଦାଦନ ଖଟିବାକୁ ଯାଇ ତାମିଲନାଡୁରେ 15 ଦିନ ହେଲା ଶ୍ରମିକ ନିଖୋଜ। ଶିଳ୍ପ ଖଣି ସମୃଦ୍ଧ ଜିଲ୍ଲା କେନ୍ଦୁଝର ଯୋଡ଼ା ବ୍ଲକ ଜଳହରି ଗ୍ରାମ ପଞ୍ଚାୟତର କଲୋନୀ ନିବାସୀ ନରେଶ ପାତ୍ର କାମ ଅନୁସରଣରେ ଯାଇ ତାମିଲନାଡୁରେ ନିଖୋଜ ହୋଇଯାଇଛନ୍ତି। ପ୍ରାୟ 15 ଦିନ ହେବ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଅଧିକ ସୂଚନା ଦେଇ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ପାତ୍ର କହିଛନ୍ତି ଯେ ଖଣି ଅଞ୍ଚଳରେ ପୂର୍ବପରି କାମ ଧନ୍ଦା ମିଳୁନଥିବାରୁ ତାଙ୍କ ସ୍ୱାମୀ ନରେଶ ପାତ୍ର, ତାଙ୍କ ବନ୍ଧୁ ବିନୋଦ ମୁଣ୍ଡା ଦୁହେଁ କେରଳ ରାଜ୍ୟକୁ କାମ ଅନୁସରଣରେ ଦାଦନ ଖଟିବାକୁ ଘରୁ ବାହାରି ଯାଇଥିଲେ। 7 ତାରିଖ ଦିନ ଉଭୟ ଟ୍ରେନରେ ଯାତ୍ରା ଆରମ୍ଭ କରିଥିଲେ। ଜୁରୁଡ଼ି ଷ୍ଟେସନରୁ ପ୍ରଥମେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇ ସେଠାରୁ କେରଳ ଅଭିମୁଖେ ବସିଥିଲେ। 9 ତାରିଖରେ ଉଭୟ କେରଳରେ ପହଞ୍ଚିବାର ଧାର୍ଯ୍ୟ ସମୟ ରହିଥିଲା। ମାତ୍ର ତାମିଲନାଡୁର ଏକ ରୋଡ ଷ୍ଟେସନରେ ଦୁହେଁ ପାଣି ନେବା ପାଇଁ ଓହ୍ଲାଇଥିଲେ। ତେବେ ବିନୋଦ ମୁଣ୍ଡା ଟ୍ରେନରେ ବସି ପାରିଥିବା ବେଳେ ନରେଶ ସେଠାରୁ ନିରୁଷ୍ଠିତ ହୋଇଯାଇଥିଲେ। ଏପରିକି ତାଙ୍କ ସହିତ ତାଙ୍କର ବନ୍ଧୁ ବିନୋଦ ମୁଣ୍ଡାଙ୍କ ସହିତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ନରେଶ ଗନ୍ତବ୍ୟସ୍ଥଳରେ କେରଳକୁ ପହଞ୍ଚି ନଥିବା ଓ ଘରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ ନ କରିଥିବା ହେତୁ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତାଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ଏନେଇ ତାଙ୍କ ସ୍ତ୍ରୀ ଏକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନରେଶଙ୍କର 18 ବର୍ଷୀୟ ଝିଅ ଜଣେ, 19 ବର୍ଷୀୟ ପୁଅ ରହିଛନ୍ତି। ପରିବାରର ଭରଣ ପୋଷଣ ଦାୟିତ୍ୱରେ ନରେଶଙ୍କ ଉପରେ ରହିଥିବାରୁ ସେ କାର୍ଯ୍ୟ କରିବାକୁ ଯାଉଥିଲେ ବୋଲି ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ କହିଛନ୍ତି।
ମୋ ନାଁ ସନ୍ଧ୍ୟାରାଣୀ ପାତ୍ର, ଘର ନ୍ୟୁ କଲୋନୀ, ପଞ୍ଚାୟତ ଜଲହରି। ଆମେ ନାଁକୁ ମାତ୍ର ଖଣି ବାସିନ୍ଦା। ଏଠି କାମ ଦାମ କରିବା ପାଇଁ ବହୁତ ଥର ନେତାମାନଙ୍କୁ ଜଣେଇଛୁ, କିନ୍ତୁ ଆମକୁ କାମ ଦିଅନ୍ତି ନାହିଁ। ଯାହାଫଳରେ ମୋ ସ୍ୱାମୀ ବାଧ୍ୟ ହୋଇ ଦାଦନ ଖଟିବାକୁ କେରଲା ଯାଉଥିଲେ। କିନ୍ତୁ ଗଲାବେଳେ ମୋ ସ୍ୱାମୀ ପାଣି ପାଇଁ ତାମିଲନାଡ଼ୁ ଇରୋଡ଼ ଷ୍ଟେସନରେ ଓହ୍ଲେଇଥିଲେ, କିନ୍ତୁ ଟ୍ରେନ୍ ଛାଡ଼ିଦେଲା। ସେଇଠୁ ଆଜିକୁ 13 ଦିନ ହେଲାନି, ମୋ ସ୍ୱାମୀର କିଛି ଖୋଜ ଖବର ନାହିଁ। ତାମିଲନାଡ଼ୁ ରେଲୱେ ଷ୍ଟେସନ ଥାନାରେ ଆମେ ଅଭିଯୋଗ କରିଛୁ। ବାମେବାରୀ ଥାନାରେ ମଧ୍ୟ ଆମେ ଲିଖିତ ଆକାରରେ ଜଣେଇଛୁ। ଯଦି କୌଣସି ବ୍ୟକ୍ତି ମୋ ସ୍ୱାମୀକୁ ପାଇଲେ ମୋ ନମ୍ବରରେ କଣ୍ଟାକ୍ଟ କରିକି ଜଣାଇବ। ମୋ ନମ୍ବର ହେଉଛି 8895710929।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।